ଜୟ ଜଗନ୍ନାଥ ପିଲାମାନେ। ଏବେ ଆମେ ଯେଉଁ 49ଟି ପ୍ରଶ୍ନ ଆଲୋଚନା କରିଥିଲେ, ତାଠାରୁ ଆଗକୁ ଆଲୋଚନା କରିବା। 50 ନମ୍ବର ପ୍ରଶ୍ନ ଆମେ ଦେଖୁଛେ ଯେ ପ୍ରତିଶବ୍ଦ ଉପରେ ଆସିଛି। ମୁଦିର କାହାର ପ୍ରତିଶବ୍ଦ? 50 ନମ୍ବର ପ୍ରଶ୍ନ ଉତ୍ତରରେ ଆସୁଛି ବଜ୍ର, ବିଜୁଳି, ମେଘ, କେଉଁଟି ନୁହେଁ। କେଉଁଟା ଠିକ୍? ଠିକ୍ ହେଉଛି ସି, ମେଘ। ମେଘର ପ୍ରତିଶବ୍ଦ, ଏ ବିଜୁଳିର ପ୍ରତିଶବ୍ଦ ହେଉଛି ମେଘ ହେଲା। ତେଣୁ ସି ହେଉଛି ଠିକ୍ ଉତ୍ତର। 51 ପ୍ରଶ୍ନ, ପକ୍ଷୀର ପ୍ରତିଶବ୍ଦ ଏକ ଦ୍ୱିଜ, ଦୁଇ ନଗ। ତାମାନେ ପକ୍ଷୀର ଦୁଇଟି ପ୍ରତିଶବ୍ଦ ଲେଖା ହେଇଛି, ଗୋଟେ ଦ୍ୱିଜ, ଗୋଟେ ନଗ। ତାହେଲେ ଏକ ଦୁଇ କେଉଁଟା ଠିକ୍? ଏକ ଠିକ୍, ଦୁଇ ଭୁଲ, ଏକ ଭୁଲ, ଦୁଇ ଠିକ୍, ସି ଏକ ଓ ଦୁଇ ଦୁଇଟି ଭୁଲ, ଡି ଏକ ଓ ଦୁଇ ଦୁଇଟି ଠିକ୍। ତାହେଲେ ଏ, ବି, ସି, ଡି ଠିକ୍ ହେଉଛି କେଉଁଟା? ଠିକ୍ ହେଉଛି ଏ, ଏକ ଠିକ୍, ଦୁଇ ଭୁଲ। ପକ୍ଷୀର ପ୍ରତିଶବ୍ଦ ହେଉଛି ଦ୍ୱିଜ, କାରଣ ସେ ଦୁଇଥର ଜନ୍ମ ହୁଏ। ପ୍ରଥମେ ଅଣ୍ଡା ରୂପରେ ଜନ୍ମ ହୁଏ, ତାପରେ ଅଣ୍ଡା ଫାଟିଲା ପରେ ପକ୍ଷୀ ଶାବକ ରୂପରେ ଜନ୍ମ ହୁଏ। ଦ୍ୱିଜ, ଦୁଇଥର ଜନ୍ମ ହେଉଥିବାରୁ ତା ନାଁ ହେଲା ଦ୍ୱିଜ। ବ୍ରାହ୍ମଣର ପ୍ରତିଶବ୍ଦ ମଧ୍ୟ ଦ୍ୱିଜ। କିନ୍ତୁ ନଗ, ନଗ ମାନେ ପର୍ବତ। ତେଣୁ ପକ୍ଷୀର ପ୍ରତିଶବ୍ଦ ନଗ ନୁହେଁ। ତେଣୁ ଏକ ଠିକ୍, ଦୁଇ ଭୁଲ, ଏ ହେଉଛି ଠିକ୍ ଉତ୍ତର। 2 ନମ୍ବର, ଅନଙ୍ଗ ଆଗାର ଯଥାକ୍ରମେ କାହାର ପ୍ରତିଶବ୍ଦ? କଳି ଗୃହ, ବି କନ୍ଦର୍ପ ଗୃହ, ସି ଗୃହ କନ୍ଦର୍ପ, ଡି କନ୍ଦର୍ପ ସିଂହ। ତାହେଲେ ଅନଙ୍ଗ କିଏ? ଅନଙ୍ଗ ମାନେ କନ୍ଦର୍ପ, ଠିକ୍। ତାହେଲେ ଯଥାକ୍ରମେ ପ୍ରଥମ ଅନଙ୍ଗର ପ୍ରତିଶବ୍ଦ ହେଲା କନ୍ଦର୍ପ। ଆଗାର, ଆଗାର ମାନେ ଗୃହ। ଆଗାର ତାହେଲେ କାହାର ପ୍ରତିଶବ୍ଦ? ଗୃହର ପ୍ରତିଶବ୍ଦ। ତାହେଲେ କନ୍ଦର୍ପ ଆଉ ଗୃହ ଯଥାକ୍ରମେ ଠିକ୍ ଉତ୍ତର। ତେଣୁ ବାନ ହେଉଛି ବି ଠିକ୍ ଉତ୍ତର। ବି ହେଉଛି ଠିକ୍ ଉତ୍ତର, କନ୍ଦର୍ପ ଓ ଗୃହ। ତାପରେ ଆସିଲା 53, କେଉଁଟି ନାରୀର ପ୍ରତିଶବ୍ଦ ନୁହେଁ? ଜୋସା, ଅଙ୍ଗନା, ଲଳନା, ସର୍ବରୀ। ଜୋସା ମାନେ ନାରୀ, ଠିକ୍ ହେଲା। ଅଙ୍ଗନା ମାନେ ମଧ୍ୟ ନାରୀ, ଠିକ୍। ଜୋସା ଠିକ୍, ଅଙ୍ଗନା ଠିକ୍, ଲଳନା ମାନେ ମଧ୍ୟ ନାରୀ, ଠିକ୍। କିନ୍ତୁ ପ୍ରତିଶବ୍ଦ ନୁହେଁ କେଉଁଟା? ସର୍ବରୀ। ସର୍ବରୀ ମାନେ ରାତି। ତାହେଲେ ଡି ହେଉଛି ଠିକ୍ ଉତ୍ତର। 53ର ଡି ହେଉଛି ଠିକ୍ ଉତ୍ତର। ସର୍ବରୀ ମାନେ ରାତି। ଆଉ ତିନୋଟି ଯାକ ଜୋସା, ଅଙ୍ଗନା, ଲଳନା ଏ ସବୁ ହେଉଛନ୍ତି ନାରୀର ପ୍ରତିଶବ୍ଦ। ତେଣୁ ଡି ହେଉଛି ଠିକ୍ ଉତ୍ତର। 54, ଲୁବ୍ଧକ କାହାର ପ୍ରତିଶବ୍ଦ? ଶିକାରୀ, ଏ ଶବର, ବି ଶିକାରୀ, ସି ଲୋଭୀ, ଡି ଭିକ୍ଷୁକ। ତାହେଲେ ଠିକ୍ କେଉଁଟା? ଲୁବ୍ଧ କହିଲେ ଲୁବ୍ଧକ ହେଲା, ଠିକ୍ ଉତ୍ତର ହେଉଛି ଏ ଶବର। ଶବର ହେଉଛି ଲୁବ୍ଧକ। ଲୁବ୍ଧକର ପ୍ରତିଶବ୍ଦ ହେଉଛି ଶବର। ଶିକାରୀ, ଲୋଭୀ, ଭିକ୍ଷୁକ ନୁହନ୍ତି, ଶବର ହେଉଛି ଠିକ୍ ଉତ୍ତର। ତାପରେ ଦେଖିବା 55, ଦନ୍ତ ରଦ, ବାଘ ଶାର୍ଦ୍ଦୁଳ, ବରୁଣ ପାଶି, ତାରା ସୋମ, ଏଥିରୁ କେଉଁଟି ଭିନ୍ନ? ଭିନ୍ନ କେଉଁଟା? ଦନ୍ତ ରଦ, ବାଘ ଶାର୍ଦ୍ଦୁଳ ଠିକ୍ ଅଛି। ଦନ୍ତର ପ୍ରତିଶବ୍ଦ ରଦ, ବାଘର ପ୍ରତିଶବ୍ଦ ଶାର୍ଦ୍ଦୁଳ, ବରୁଣର ପ୍ରତିଶବ୍ଦ ପାଶି ନା ତାରାର ପ୍ରତିଶବ୍ଦ ସୋମ? ତାହେଲେ ଠିକ୍ ଉତ୍ତର ହେଉଛି ତାରାର ପ୍ରତିଶବ୍ଦ ସୋମ ଠିକ୍, କିନ୍ତୁ ବରୁଣର ପ୍ରତିଶବ୍ଦ ପାଶି ନା ନାହିଁ? ନା, ଠିକ୍ ଉତ୍ତର ହେଉଛି ସି, ତାରାର ସୋମ। 55 ସି ହେଉଛି ଠିକ୍ ଉତ୍ତର, ତାରାର ସୋମ। କାହିଁକି ନା ବାଘର ଶାର୍ଦ୍ଦୁଳ ଠିକ୍ ପ୍ରତିଶବ୍ଦ, ଦନ୍ତର ରଦ ଠିକ୍, ବରୁଣ ପାଶି ଠିକ୍, କିନ୍ତୁ ତାରା ସୋମ ନୁହେଁ। ତାରାର ପ୍ରତିଶବ୍ଦ ସୋମ ନୁହେଁ। ଆଉ ସବୁଗୁଡ଼ିକ ଠିକ୍। ତାରାର ପ୍ରତିଶବ୍ଦ ସୋମ ଭୁଲ। ତେଣୁ ସି ହେଉଛି ଠିକ୍ ଉତ୍ତର। 55 ସି ହେଉଛି ଠିକ୍ ଉତ୍ତର। 6 କ ଆସିଲା, ଉପଳ ପଥର, ଉତ୍ପଳ ପଦ୍ମ, ପତ୍ର ବଲ୍ଲି, ଅମର ସୁରାରୀ, କେଉଁଟି ଠିକ୍, କେଉଁଟି ଭୁଲ? କେଉଁଟି ଠିକ୍, କେଉଁଟି ଭୁଲ? କ ଗ ଠିକ୍, ଖ ଗ ଭୁଲ ଏ। ବି ହେଉଛି ଖ ଗ ଠିକ୍, କ ଘ ଭୁଲ, ସି କ ଖ ଠିକ୍, ଗ ଘ ଭୁଲ, କ ଖ ଭୁଲ, ଗ ଘ ଠିକ୍। ତାହେଲେ ଠିକ୍ଟା କେଉଁଟା? ଠିକ୍ ହେଉଛି ସି, ସି ହେଉଛି ଠିକ୍ ଉତ୍ତର। କ ଖ ଠିକ୍, ଗ ଘ ଭୁଲ। କେମିତିଆ ନା ଉପଳ ମାନେ ପଥର, ଠିକ୍ ଅଛି। ଉତ୍ପଳ ମାନେ ପଦ୍ମ, ଠିକ୍ ଅଛି। ପତ୍ର ମାନେ ବଲି ନୁହେଁ, ବଲି ମାନେ ଲତା, ପତ୍ରର ପ୍ରତିଶବ୍ଦ ବଲି ନୁହେଁ, ତେଣୁ ଏଇଟା ଭୁଲ, ତେଣୁ ଏଇଟା ଭୁଲ। ଅମର ସୁରାରୀ, ଘ ଠିକ୍ ନୁହେଁ। ଅମର ମାନେ ଦେବତା, ସୁର ମାନେ ଦେବତା, ସୁରାରୀ ମାନେ ସୁରଙ୍କର ଦେବତାଙ୍କର ଯିଏ, ଅରି ମାନେ ଶତ୍ରୁ ମାନେ ରାକ୍ଷସ। ଅମରର ପ୍ରତିଶବ୍ଦ ସୁରାରୀ ନୁହେଁ, ତେଣୁ ଏଇଟା ମଧ୍ୟ ଭୁଲ। ତାହେଲେ ଠିକ୍ ହେଉଛି ଉପଳ ଆଉ ଉତ୍ପଳ। ଉପଳ ମାନେ ପଥର, ଉତ୍ପଳ ମାନେ ପଦ୍ମ। ତେଣୁ କ ଖ ଠିକ୍, ଗ ଘ ଭୁଲ, ତେଣୁ ସି ହେଉଛି ଠିକ୍। ଲକ୍ଷ୍ମୀଙ୍କ ବ୍ୟତୀତ ଆଉ କାହାର ପ୍ରତିଶବ୍ଦ ଚଞ୍ଚଳା? ଆଲୋକ, ବିଜୁଳି, ନିଆଁ, ମନ। ଠିକ୍ ଉତ୍ତର କେଉଁଟା? ଠିକ୍ ହେଉଛି ବିଜୁଳି, ବି ହେଉଛି ଠିକ୍ ଉତ୍ତର। କାରଣ ବିଜୁଳିର ଅନ୍ୟ ନାମ ମଧ୍ୟ ଚଞ୍ଚଳା ହେଲା। 58, ଉଦକ। ଉଦକ କାହାର ପ୍ରତିଶବ୍ଦ? ନିଆଁ, ଜଳ, ମାଟି, ପ୍ରସାଦ। ଠିକ୍ ଉତ୍ତର ହେଉଛି ବି। 58 ଜଳ। ଉଦକ ଯେମିତି କହନ୍ତି ଚରଣୋଦକ ହେଲା, ଚରଣ ଉଦକ। ତେଣୁ ଉଦକର ପ୍ରତିଶବ୍ଦ ହେଉଛି ଜଳ, ତେଣୁ ଉଦକର ପ୍ରତିଶବ୍ଦ ଜଳ, ବି ହେଉଛି ଠିକ୍ ଉତ୍ତର। ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ଅହି କବଳେ। ଏଗୁଡ଼ିକ ସଂଯୁକ୍ତ ବର୍ଣ୍ଣ ଗୁଡ଼ିକ ହେଲା, ଡିଟିପିରେ ଲେଖାଯାଇ ପାରିନଥିବାରୁ ବିଚ୍ଛେଦ କରି ଲେଖା ହେଇଛି। ତେଣୁ ଏଗୁଡ଼ାକ ମଣ୍ଡୁକ କ୍ରୂର। ତାହେଲେ ପଡ଼ି ମଣ୍ଡୁକ କ୍ରୂର ଅହି କବଳେ। ପ୍ରଶ୍ନ ହେଉଛି ଏଥିରେ ମଣ୍ଡୁକର ଅର୍ଥ କ'ଣ? ତାମାନେ ମଣ୍ଡୁକର ପ୍ରତିଶବ୍ଦ, କାହାର ପ୍ରତିଶବ୍ଦ ମଣ୍ଡୁକ? ବେଙ୍ଗ, ମୂଷା, ଝିଣ୍ଟିକା, ଏଣ୍ଡୁଅ। ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ଏ, ବେଙ୍ଗ। ମଣ୍ଡୁକ ମାନେ ବେଙ୍ଗ ହେଲା। 59ର ଠିକ୍ ଉତ୍ତର ହେଉଛି ଏ। 60, ଭୁରି ଭୋଜନ ସାରି ଗଲେ ବହନ। ଏଥିରେ ଭୋଜନ ବଦଳରେ କେଉଁ ଶବ୍ଦ ବ୍ୟବହାର କରାଯାଇପାରେ? ସୁମନ, ଅସନ, ଭଜନ, ସୁମନ। ହେଲା, ସୁମନ, ଏଇଟା ସମନ ହେଇପାରେ। ସମନ, ସମନ, ସମନ ମାନେ ଯମ, ଭଜନ ମାନେ ଭଜନ କରିବା, ସୁମନ ମାନେ ଉତ୍ତମ ମନ ବିଶିଷ୍ଟ, ଅସନ ମାନେ ଖାଦ୍ୟ। ତାହେଲେ ଭୁରି ଭୋଜନ ସାରି ଗଲେ ବହନ, ତାହେଲେ ଭୋଜନ ବଦଳରେ ଅସନ ଶବ୍ଦ ବ୍ୟବହାର କରାଯାଇପାରେ। ଅସନ ମାନେ ମଧ୍ୟ ଖାଦ୍ୟ ବା ଭୋଜନ। ତାହେଲେ ବି ହେଉଛି ଠିକ୍ ଉତ୍ତର। 60ର ବି ହେଉଛି ଠିକ୍ ଉତ୍ତର। ଶୀଘ୍ର ଶବ୍ଦର ପ୍ରତିଶବ୍ଦ ଆଶା, ଆଶ୍ରୁ, ଆସୁ, ଆସୁ। ଏଠି ଆସୁ ଆସୁ ଦନ୍ତେଶ ତାଲବେଶ ଅଛି, ତାହେଲେ ଆସୁ କେଉଁଟା ଠିକ୍? 61ର ଡି ହେଉଛି ଠିକ୍। ଆସୁ ମାନେ ମଧ୍ୟ ଶୀଘ୍ର, ଜଲ୍ଦି, ତତ୍କାଳ ହେଲା। ଆସୁ ଚିକିତ୍ସା କେନ୍ଦ୍ର ମାନେ ତତ୍କାଳ ଚିକିତ୍ସା କରାଯାଉଥିବା କେନ୍ଦ୍ର। ତାହେଲେ ଶୀଘ୍ରର ପ୍ରତିଶବ୍ଦ ହେଉଛି ଆସୁ, ତାଲବ୍ୟସ, ଦନ୍ତେଶ ନୁହେଁ। ଡି ହେଉଛି ଠିକ୍ ଉତ୍ତର। 62, ଅଭିପ୍ରାୟିକ କ୍ରିୟାପଦଟି ଡ୍ୟାସ୍। ପଢ଼ିବ, ଦେଖିଥିଲେ, ଶୁଣନ୍ତି, ଯାଇଥିବି। ତାହେଲେ କେଉଁଟା ଠିକ୍? ଅଭିପ୍ରାୟିକ କ୍ରିୟାପଦଟି ଡ୍ୟାସ୍ ଏଥିରୁ। ତାହେଲେ 62ର ଠିକ୍ ଉତ୍ତର ହେଉଛି ସି, ଶୁଣନ୍ତି। ଶୁଣନ୍ତି ଆଭିପ୍ରାୟିକ କ୍ରିୟାପଦ ହେଉଛି ଶୁଣନ୍ତି। ଠିକ୍ ଉତ୍ତର ହେଉଛି ଶୁଣନ୍ତି। ଯଦି ତମେ ଆଭିପ୍ରାୟିକ ଯେଉଁ ଭାବ ଦୃଷ୍ଟିରୁ, କ୍ରିୟାର ଭାବ ଦୃଷ୍ଟିରୁ କ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ଆଭିପ୍ରାୟିକ ଭାବ, ଗୋଟେ ଅନୁଜ୍ଞା ଭାବ। ତେଣୁ ଆଭିପ୍ରାୟିକ ଭାବରେ ଆମେ ଦେଖୁଛେ ଶୁଣନ୍ତିର ବ୍ୟବହାର ଅଛି। ଯେମିତି ମୁଁ ପଢ଼ନ୍ତି, ମୁଁ ଶୁଣନ୍ତି ହେଲା। ଶୁଣନ୍ତି ମାନେ ଅଭିପ୍ରାୟିକ ଭାବ, ଶୁଦ୍ଧ ଅଭିପ୍ରାୟିକ, ସାଧାରଣ ଶୁଦ୍ଧ ଅଭିପ୍ରାୟିକ ଭାବ। ତୁମେ ଯଦି ବ୍ୟାକରଣ ବହି ଦେଖିବ ତାହେଲେ ଦେଖିବାକୁ ପାଇବ ଶୁଣନ୍ତି ହେଉଛି ଶୁଦ୍ଧ ଅଭିପ୍ରାୟିକ ଭାବ ବା ସାଧାରଣ ଅଭିପ୍ରାୟିକ ଭାବରେ ପ୍ରଥମ ପୁରୁଷରେ ଶୁଣନ୍ତି ପ୍ରୟୋଗ ହୁଏ। ମୁଁ ଶୁଣନ୍ତି ହେଲା, ତେଣୁ ଏଠି ଶୁଣନ୍ତି ଠିକ୍ ଉତ୍ତର।
କରୁଥାନ୍ତୁ କ୍ରିୟାଟି ଡ୍ୟାସ୍ ଭାବମୂଳକ। କରୁଥାନ୍ତୁ, 63, କରୁଥାନ୍ତୁ। ତାହେଲେ କରୁଥାନ୍ତୁ ହେଲା କେଉଁ ଭାବମୂଳକ ନା ଅନୁଜ୍ଞା ଭାବମୂଳକ। କିନ୍ତୁ କେଉଁ ଅନୁଜ୍ଞା? ସାଧାରଣ ନା ସମ୍ପନ୍ନ ନା ଅସମ୍ପନ୍ନ ନା ସାଧାରଣ ଅଭିପ୍ରାୟିକ? ଅଭିପ୍ରାୟିକ ତ ନୁହେଁ। ତାହେଲେ କରୁଥାନ୍ତୁ, କରୁଥାନ୍ତୁ ଏଇଟା କ'ଣ ହେଲା? ଏଇଟା ତୃତୀୟ ପୁରୁଷ, ତାମାନେ ଆମ୍ଭେମାନେ କରୁଥାନ୍ତୁ ହେଲା। ତାହେଲେ ଆମ୍ଭେମାନେ କରୁଥାନ୍ତୁ, ଥାନ୍ତୁ ମାନେ କରିବା କ୍ରିୟାଟି ଚାଲୁଥିବା କଥା କୁହାଯାଉଛି। ତା ମାନେ କରିବା କ୍ରିୟା ପ୍ରଗତି ଅବସ୍ଥାରେ ଥାଏ, ଗତିଶୀଳ ଅବସ୍ଥାରେ ଥାଏ। ତେଣୁ ଏଠି ଅସମ୍ପୂର୍ଣ୍ଣ ଅନୁଜ୍ଞା ଭାବ ହେବ। ଅସମ୍ପୂର୍ଣ୍ଣ ଅନୁଜ୍ଞା ଭାବଟି ଠିକ୍ ଉତ୍ତର 63 ସି, ଅସମ୍ପୂର୍ଣ୍ଣ ଅନୁଜ୍ଞା। କାରଣ କରୁଥାନ୍ତୁ ଏହା କରିବା କ୍ରିୟାଟି ଚାଲୁଥିବା ଅବସ୍ଥାକୁ ସୂଚିତ କରୁଛି। ତେଣୁ ଅସମ୍ପୂର୍ଣ୍ଣ ଅନୁଜ୍ଞା ଠିକ୍ ଉତ୍ତର। ସେ ସୁନ୍ଦର ଉପଦେଶ ଦିଅନ୍ତି, ମାତ୍ର ନିଜେ ଆଚରଣ କରନ୍ତି ନାହିଁ। ପୁନର୍ବିନ୍ୟାସ ବାକ୍ୟଟି ଚିହ୍ନ। ତାମାନେ ବାକ୍ୟ ପୁନର୍ବିନ୍ୟାସ ଆସିଗଲା। ଠିକ୍ କେଉଁଟା? ସେ ସୁନ୍ଦର ଉପଦେଶ ଦିଅନ୍ତି, ମାତ୍ର ନିଜେ ଆଚରଣ କରନ୍ତି ନାହିଁ। ଏ ହାଇଫେନ୍ରେ ରହିଛି। ଦୁଇରେ କ'ଣ ହେଲା? ନିଜେ ଆଚରଣ କରନ୍ତି ନାହିଁ, ମାତ୍ର ସେ ସୁନ୍ଦର ଉପଦେଶ ଦିଅନ୍ତି। ଏଠି ସିଧାସଳଖ ଲେଖାଗଲା, କୌଣସି ବିଚ୍ଛେଦ ଚିହ୍ନ ନାହିଁ। ସେ ସୁନ୍ଦର ଉପଦେଶ ଦିଅନ୍ତି କୋଲନ ମାର୍କ, ମାତ୍ର ନିଜେ ଆଚରଣ କରନ୍ତି ନାହିଁ। ଏଇଟା ଠିକ୍ ହେଲାନି। ଡି, ସେ ସୁନ୍ଦର ଉପଦେଶ ଦିଅନ୍ତି କମା, ମାତ୍ର ନିଜେ ଆଚରଣ କରନ୍ତି ନାହିଁ। ତାହେଲେ 64ର ଡି ହେଉଛି ଠିକ୍ ଉତ୍ତର। କାରଣ ଦିଅନ୍ତି ମାତ୍ର ପୂର୍ବରୁ କମା ଲାଗିଛି, ଏଇଭଳି ଲେଖାଯାଏ। କାରଣ ସେ ସୁନ୍ଦର ଉପଦେଶ ଦିଅନ୍ତି, ଏହା ଗୋଟେ ସରଳ ବାକ୍ୟ ହେଲା। ମାତ୍ର ଯେତେବେଳେ ବିଚ୍ଛେଦାତ୍ମକ କ'ଣ ଅବ୍ୟୟ ପଦ ଆସିଲା, ସେଠି କ'ଣ ହେଲା? ସେଠି ମାତ୍ର ପୂର୍ବରୁ କମା ଦିଆଯିବା ଠିକ୍। ତେଣୁ ଡି ହେଉଛି ଠିକ୍ ଉତ୍ତର। ଏଇ ବାକ୍ୟଟି ଠିକ୍ ଉତ୍ତର। ଡି ହିଁ ଯଥାର୍ଥ ପୁନର୍ବିନ୍ୟାସ କରାଯାଇଥିବା ବାକ୍ୟ, ତେଣୁ ଡି ହେଉଛି ଠିକ୍ ଉତ୍ତର। 65ରେ ଦେଖିବା। ମୁଁ ପିଲା ଥିଲି ଯେତେବେଳେ, ସେତେବେଳେ କମା ସେତେବେଳେ ମୋତେ ସେ ପଢ଼ାଉଥିଲେ। ପୁନର୍ବିନ୍ୟାସ ବାକ୍ୟଟି ଚିହ୍ନ। ତାହେଲେ କ'ଣ ହେଲା? ଏଇଠି ଗୋଟାଏ ଅନୁମାନ ଆମେ କରିପାରିବା, ଏହା ଏକ ଜଟିଳ ବାକ୍ୟ। ଜଟିଳ ବାକ୍ୟଟିକୁ ସଜାଡ଼ିଲେ କେଉଁଟା ଠିକ୍ ହେବ? ଯେତେବେଳେ ମୁଁ ପିଲା ଥିଲି ସେତେବେଳେ ସେ ମୋତେ ପଢ଼ାଉଥିଲେ। ସେ ମୋତେ ପଢ଼ାଉଥିଲେ ସେତେବେଳେ ଯେତେବେଳେ ମୁଁ ପିଲା ଥିଲି। ସେତେବେଳେ ମୋତେ ସେ ପଢ଼ାଉଥିଲେ ମୁଁ ଯେତେବେଳେ ପିଲା ଥିଲି। ତାହେଲେ ଠିକ୍ ତିନୋଟି ଠିକ୍। ଏ ବି ସି ଡିରୁ ଏଟି ହିଁ ଠିକ୍ ଯଥାର୍ଥ ଜଟିଳ ବାକ୍ୟ। ଯେତେବେଳେ ମୁଁ ପଢ଼ୁଥିଲି, ଯେତେବେଳେ ମୁଁ ପିଲା ଥିଲି କମା ସେତେବେଳେ ସେ ମୋତେ ପଢ଼ାଉଥିଲେ। ଏ ହେଉଛି ଠିକ୍ ଉତ୍ତର। 65ର ଏ ଠିକ୍ ଉତ୍ତର। 66, ଅନେକ ବୀରଗାଥା ଲିପିବଦ୍ଧ ଇତିହାସରେ। ପୁନର୍ବିନ୍ୟାସ ବାକ୍ୟ ଦେଖିଲେ କ'ଣ ହେବ? ଲିପିବଦ୍ଧ ଅନେକ ବୀରଗାଥା ଇତିହାସରେ, ଇତିହାସରେ ଅନେକ ବୀରଗାଥା ଲିପିବଦ୍ଧ, ଅନେକ ବୀରଗାଥା ଇତିହାସରେ ଲିପିବଦ୍ଧ। ତାହେଲେ ଠିକ୍ କେଉଁଟା? 66ର ଠିକ୍ ହେଉଛି ବି, ଇତିହାସରେ ଅନେକ ବୀରଗାଥା ଲିପିବଦ୍ଧ। ବି ହେଉଛି ଠିକ୍ ଉତ୍ତର। ଯଥାର୍ଥ ସରଳ ବାକ୍ୟ ହୋଇଥିବାରୁ ବି ହେଉଛି ଠିକ୍ ଉତ୍ତର ହେଲା। ତାପରେ ଯିବା 67। ଶ୍ରୀକୃଷ୍ଣ ତୁମେ କେବଳ ମୋର ଶରଣ ନିଅ। ପୁନର୍ବିନ୍ୟାସ ବାକ୍ୟଟି ଚିହ୍ନ। ତାହେଲେ ଏଠି ଶ୍ରୀକୃଷ୍ଣଙ୍କର ବକ୍ତବ୍ୟ ବା ବାଣୀଟି ରହିଛି ବା ବଚନ ବା ସଂଳାପ ରହିଛି। ତେଣୁ ୟାକୁ ଠିକ୍ ଭାବେ ଲେଖିଲା ବେଳେ ସଂଳାପକୁ ହାଇଫେନ୍ ଦେଇ ଲେଖାଯାଇପାରେ, କୋଲନ୍ ଦେଇ ଲେଖାଯାଇପାରେ। ଶ୍ରୀକୃଷ୍ଣ ତୁମେ କେବଳ ମୋର ଶରଣ ନିଅ, ହାଇଫେନ୍ ଦିଆହେଇଛି ଏରେ। ବି ଆସିଲା ଶ୍ରୀକୃଷ୍ଣ କୋଲନ୍ ମାର୍କ ତୁମେ କେବଳ ମୋର ଶରଣ ନିଅ ହେଲା। ତାପରେ ଆସିଲା ସି, ଶ୍ରୀକୃଷ୍ଣ କମା ତୁମେ କେବଳ ମୋର ଶରଣ ନିଅ। ତେଣୁ ପୁନର୍ବିନ୍ୟାସ ବାକ୍ୟ ଦୃଷ୍ଟିରୁ ଏ ଓ ବି ଦୁଇଟି ଯାକ ଠିକ୍। କାରଣ ଆମେ ଯେତେବେଳେ କୌଣସି ସଂଳାପ ବା ଡାଇଲଗ୍ ଲେଖନ୍ତି, ଯେଉଁ ଚରିତ୍ରର ଡାଇଲଗ୍ ତାର ପାଖରେ ହାଇଫେନ୍ ବା କୋଲନ୍ ମାର୍କ ଦେଇ ତାର ସଂଳାପଟି ଲେଖାଯାଏ। ସେ ଦୃଷ୍ଟିରୁ ଏ ଆଉ ବି ଦୁଇଟି ଯାକ ଠିକ୍। ତେଣୁ ଡି ହେଉଛି ଠିକ୍ ଉତ୍ତର। ଡି ହେଉଛି ଠିକ୍ ଉତ୍ତର। 68 ଦେଖିବା। ବନ୍ୟା, ବାତ୍ୟା, ମରୁଡ଼ି ଭଳି ଦୁର୍ବିପାକରେ ଓଡ଼ିଶାର ଅନେକ କ୍ଷୟକ୍ଷତି ହୋଇଥାଏ। ୟାକୁ ପୁନର୍ବିନ୍ୟାସ କରାଯିବ ଯଦି ଅସଜଡ଼ା ହେଇକି ଅଛି, ସଜାଡ଼ିବା। ଓଡ଼ିଶାର ଅନେକ କ୍ଷୟକ୍ଷତି ବନ୍ୟା, ବାତ୍ୟା, ମରୁଡ଼ି ଭଳି ଦୁର୍ବିପାକରେ ହୋଇଥାଏ। ବନ୍ୟା, ବାତ୍ୟା ଓ ମରୁଡ଼ି ଭଳି ଦୁର୍ବିପାକରେ ଓଡ଼ିଶାର ଅନେକ କ୍ଷୟକ୍ଷତି ହୋଇଥାଏ। ବନ୍ୟା, ବାତ୍ୟା ଓ ମରୁଡ଼ି ଭଳି ଦୁର୍ବିପାକରେ ଅନେକ କ୍ଷୟକ୍ଷତି ଓଡ଼ିଶାର ହୋଇଥାଏ। ତିନୋଟି ଠିକ୍। ତାହେଲେ ଏ, ବି, ସି, ଡିରୁ ଠିକ୍ କେଉଁଟା? ଠିକ୍ ହେଉଛି ବି, ବନ୍ୟା, ବାତ୍ୟା ଓ ସମପର୍ଯ୍ୟାୟବାଚୀ ଶବ୍ଦ 1, 2, 3 ହେଲେ ପ୍ରଥମ ଦୁଇଟିରେ କମା, ଶେଷଟିରେ ଓ ଲଗାଇ, ସଂଯୋଜକ ଅବ୍ୟୟକୁ ଓକୁ ଲଗାଇ କ'ଣ କରାହେଉଛି ନା ବାକ୍ୟଟି ତିଆରି କରାହେଉଛି। ତେଣୁ ବି ହେଉଛି ଠିକ୍ ଉତ୍ତର। ଯଦି ବା ସିରେ ଓ ରହିକି ଲେଖାଯାଇଛି, କିନ୍ତୁ ଶେଷ ଆଡ଼କୁ ଅସଜଡ଼ା ପଦ ଗୁଡ଼ିକ ବ୍ୟବହାର କରାହେଇଛି। ତେଣୁ ବି ହେଉଛି ଠିକ୍ ଉତ୍ତର। ଶ୍ରୀଗୁଣ୍ଡିଚାକୁ ଅଭିହିତ କରାଯାଏ ନବଦିନାତ୍ମକ ଯାତ୍ରା ଭାବରେ। ଅସଜଡ଼ା ହେଇକି ଅଛି, ସଜାଡ଼ିଲେ କ'ଣ ହେବ? ପୁନର୍ବିନ୍ୟାସ କଲେ ଶ୍ରୀଗୁଣ୍ଡିଚାକୁ ନବଦିନାତ୍ମକ ଯାତ୍ରା ଭାବରେ ଅଭିହିତ କରାଯାଏ। ନବଦିନାତ୍ମକ ଯାତ୍ରା ଭାବରେ ଶ୍ରୀଗୁଣ୍ଡିଚାକୁ ଅଭିହିତ କରାଯାଏ। ଅଭିହିତ କରାଯାଏ ଶ୍ରୀଗୁଣ୍ଡିଚାକୁ ନବଦିନାତ୍ମକ ଯାତ୍ରା ଭାବରେ। ତିନୋଟି ଠିକ୍। ତାହେଲେ ବାକ୍ୟକୁ ସୁନ୍ଦର ଭାବରେ ସଜାଯିବା ଦୃଷ୍ଟିରୁ 69 ନମ୍ବର ବାକ୍ୟଟି ଠିକ୍ ବାକ୍ୟଟି ହେଉଛି, ଠିକ୍ ବାକ୍ୟଟି ହେଲା ଏ, ଶ୍ରୀଗୁଣ୍ଡିଚାକୁ ନବଦିନାତ୍ମକ ଯାତ୍ରା ଭାବରେ ଅଭିହିତ କରାଯାଏ। ଏ ହେଉଛି ଠିକ୍ ଉତ୍ତର। ତାପରେ ଦେଖିବା 70, ନ ଦେଖିଲା ଆଉ ଛଅ ଫଡ଼ା। ଏହା ଏକ ପ୍ରବାଦ, କଥାରେ କହନ୍ତି। ହେଲା, ଠିକ୍ ବାକ୍ୟଟି ଚିହ୍ନ। ତାହେଲେ ବାକ୍ୟଟା କ'ଣ ହେବ? କହନ୍ତି କଥାରେ ନ ଦେଖିଲା ଆଉ ଛଫଡ଼ା। କଥାରେ କହନ୍ତି କମା, ଉଦ୍ଧୃତି କମା ଆରମ୍ଭ, ନ ଦେଖିଲା ଆଉ ଛଫଡ଼ା। କଥାରେ ହାଇଫେନ୍ ନ ଦେଖିଲା ଆଉ ଛପଡ଼ା କହନ୍ତି। ସବୁଗୁଡ଼ିକ ଠିକ୍। ତାହେଲେ ଠିକ୍ ବାକ୍ୟଟି କେଉଁଟା? ଠିକ୍ ବାକ୍ୟ ହେଉଛି 70 ବି, କଥାରେ କହନ୍ତି କମା, କଥାରେ କହନ୍ତି କମା, ନ ଦେଖିଲା ଆଉ ଛପଡ଼ା। ତାହେଲେ ଏଇ ଉକ୍ତିଟାକୁ, ନ ଦେଖିଲା ଆଉ ଛପଡ଼ା ଉକ୍ତିଟିକୁ ଉଦ୍ଧୃତି କମା ଦେହରେ ରଖାହେଇଛି। କଥାରେ କହନ୍ତି କମା, ନ ଦେଖିଲା ଆଉ ଛପଡ଼ା ପଦଟି କ'ଣ କରାଗଲା? ଉକ୍ତିଟିକି ଉଦ୍ଧୃତି କମା ଭିତରେ ଲେଖାଗଲା ଏବଂ ଶେଷରେ ପୂର୍ଣ୍ଣଚ୍ଛେଦ ଦିଆଗଲା। ସେ ଦୃଷ୍ଟିରୁ ଠିକ୍ ହେଉଛି କ'ଣ? କୌଣସି ଉକ୍ତି ବା ଉଦ୍ଧାର କରାଯାଇଥିବା ବାକ୍ୟକୁ ଉଦ୍ଧୃତି କମା ଭିତରେ ଲେଖାଯାଏ। ବି ସେଇଭଳି ଗୋଟାଏ ଉଦ୍ଧୃତ ବାକ୍ୟ, ଯାହାକି ପୁରାତନ ସମୟରୁ କୁହାଯାଇଥିବାର ଶୁଣାଯାଏ। କଥାରେ କହନ୍ତି, ସେଥିପାଇଁ କୁହାଗଲା ନ ଦେଖିଲା ଆଉ ଛପଡ଼ା। ଏଇଠି ହେଉଛି ଗୋଟାଏ ପ୍ରବାଦ ବା ଲୋକବଚନ, ଲୋକକଥା। ତେଣୁ ବି ହେଉଛି ଠିକ୍ ଉତ୍ତର, ସେଇଟିକି ଉଦ୍ଧୃତି କମା ଭିତରେ ଲେଖାଯାଇଛି। ସଂସାରରେ ଅନ୍ୟତ୍ର ଦୁର୍ଲଭ ମାର ଅନାବିଳ ସ୍ନେହ। ପୁନର୍ବିନ୍ୟାସ ବାକ୍ୟ କେଉଁଟା ହେବ ନା ଅନାବିଳ ସ୍ନେହ ମାର ସଂସାରରେ ଅନ୍ୟତ୍ର ଦୁର୍ଲଭ। ସଂସାରରେ ଅନ୍ୟତ୍ର ମାର ଅନାବିଳ ସ୍ନେହ ଦୁର୍ଲଭ। ମାର ଅନାବିଳ ସ୍ନେହ ସଂସାରରେ ଅନ୍ୟତ୍ର ଦୁର୍ଲଭ। ତାହେଲେ ଠିକ୍ କେଉଁଟା? ଠିକ୍ ହେଉଛି ସି। ନିଜେ ବି ଜାଣିପାରୁଥିବ ପିଲାମାନେ, ମାର ଅନାବିଳ ସ୍ନେହ ସଂସାରରେ ଅନ୍ୟତ୍ର ଦୁର୍ଲଭ ବାକ୍ୟଟି ଠିକ୍ ଭାବରେ ପୁନର୍ବିନ୍ୟାସ କରାଯାଇଛି। ତେଣୁ ସି ହେଉଛି ଠିକ୍ ଉତ୍ତର। 72, ଜୀବନରେ କର୍ତ୍ତବ୍ୟପରାୟଣ ବ୍ୟକ୍ତି ସଫଳ ହୋଇଥାଏ। ପୁନର୍ବିନ୍ୟାସ ବାକ୍ୟଟି ଚିହ୍ନ। କର୍ତ୍ତବ୍ୟପରାୟଣ ଜୀବନରେ ବ୍ୟକ୍ତି ସଫଳ ହୋଇଥାଏ। କର୍ତ୍ତବ୍ୟପରାୟଣ ବ୍ୟକ୍ତି ଜୀବନରେ ସଫଳ ହୋଇଥାଏ। ସଫଳ ବ୍ୟକ୍ତି କର୍ତ୍ତବ୍ୟପରାୟଣ ଜୀବନରେ ହୋଇଥାଏ। ତାହେଲେ ବି ହେଉଛି ଠିକ୍ ଉତ୍ତର। କାହିଁକି ନା କର୍ତ୍ତବ୍ୟପରାୟଣ ବ୍ୟକ୍ତି, କର୍ତ୍ତା ପ୍ରଥମେ ରହିଲା, ଜୀବନରେ ସଫଳ ହୋଇଥାଏ। ତାର ଅଭୀଷ୍ଟ ଲକ୍ଷ୍ୟଟି ପୂର୍ଣ୍ଣ କିପରି ହୁଏ, ସେ ତାର କାରଣଟି ପରେ ରହିଲା। କର୍ତ୍ତା କର୍ମ କରଣ, କର୍ତ୍ତା କର୍ମ କ୍ରିୟା ଅନୁସାରେ ସୁନ୍ଦର ଭାବେ ସଜଡ଼ା ହେଇଛି। ତେଣୁ 72ର ବି ହେଉଛି ଠିକ୍ ଉତ୍ତର। 73, ଅପ୍ରିୟ ସତ୍ୟକୁ ସମସ୍ତେ ଗ୍ରହଣ କରିପାରନ୍ତି ନାହିଁ ସହଜରେ। ଅପ୍ରିୟ ସତ୍ୟକୁ ସମସ୍ତେ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ସମସ୍ତେ ସହଜରେ ଅପ୍ରିୟ ସତ୍ୟକୁ ଗ୍ରହଣ କରିପାରନ୍ତି ନାହିଁ। ସହଜରେ ଅପ୍ରିୟ ସତ୍ୟକୁ ସମସ୍ତେ ଗ୍ରହଣ କରିପାରନ୍ତି ନାହିଁ। ପିଲାମାନେ, ସବୁଗୁଡ଼ିକ ଠିକ୍ ଲାଗୁଥିଲେ ମଧ୍ୟ ଏଥିରେ ଏ ଅପ୍ରିୟ ସତ୍ୟକୁ ସମସ୍ତେ ସହଜରେ ଗ୍ରହଣ କରିପାରନ୍ତି ନାହିଁ କର୍ମବାଚ୍ୟ ମୂଳକ ବାକ୍ୟଟିଏ। ଅପ୍ରିୟ ସତ୍ୟ ଏଠି କର୍ମ, ସମସ୍ତେ କର୍ତ୍ତା, ସହଜରେ ଗ୍ରହଣ କରିପାରନ୍ତି ନାହିଁ।
ଗ୍ରହଣ କରିପାରନ୍ତି ନାହିଁ କ୍ରିୟା। ତେଣୁ କର୍ତ୍ତା ଆଗ କର୍ମ, ତାପରେ କର୍ତ୍ତା, ତାପରେ କ'ଣ କ୍ରିୟାକୁ ସଜାଯାଇଛି, କାରଣ ଏହା ଏକ କର୍ମବାଚ୍ୟମୂଳକ ବାକ୍ୟ। କର୍ମବାଚ୍ୟରେ କର୍ମ ସଦାବେଳେ ପ୍ରଧାନ ଥାଏ, କର୍ତ୍ତା ଅପ୍ରଧାନ ବା ଗୌଣ ଥାଏ। ଚାଲ 74 ଦେଖିବା। ଜୀବନରେ ଗୁରୁଙ୍କ ବହୁମୂଲ୍ୟ ଶିକ୍ଷା ପ୍ରକୃତ ଶିଷ୍ୟର ପ୍ରତିଫଳିତ ହୁଏ। ଠିକ୍ ଠିକ୍ କ'ଣ ହେବ? ବହୁମୂଲ୍ୟ ଶିକ୍ଷା ଗୁରୁଙ୍କ ଜୀବନରେ ପ୍ରକୃତ ଶିଷ୍ୟର ପ୍ରତିଫଳିତ ହୁଏ ନା, ଠିକ୍ ଲାଗିଲାନି। ଗୁରୁଙ୍କ ପ୍ରକୃତ ଶିକ୍ଷା ପ୍ରକୃତ ଶିଷ୍ୟ ଜୀବନରେ ବହୁମୂଲ୍ୟ ପ୍ରତିଫଳିତ ହୋଇଥାଏ। ଏଠି ଡବଲ ପ୍ରକୃତ ରହିଯାଇଛି, ଏଇଠିକି କାଟିଦେବା। ଗୁରୁଙ୍କ ପ୍ରକୃତ ଶିକ୍ଷା ଶିଷ୍ୟ ଜୀବନରେ ବହୁମୂଲ୍ୟ ପ୍ରତିଫଳିତ ହୁଏ। ଗୁରୁଙ୍କ ବହୁମୂଲ୍ୟ ଶିକ୍ଷା ପ୍ରକୃତ ଶିଷ୍ୟର ଜୀବନରେ ପ୍ରତିଫଳିତ ହୁଏ। ସବୁଗୁଡ଼ିକ ଭୁଲ। ତାହେଲେ ଠିକ୍ କେଉଁଟା? ଠିକ୍ ହେଲା ସି, ଗୁରୁଙ୍କ ବହୁମୂଲ୍ୟ ଶିକ୍ଷା ଶିଷ୍ୟର ଜୀବନରେ, ଗୁରୁଙ୍କ ବହୁମୂଲ୍ୟ ଶିକ୍ଷା ପ୍ରକୃତ ଶିଷ୍ୟର ଜୀବନରେ ପ୍ରତିଫଳିତ ହୁଏ। ତାମାନେ ଗୁରୁ ଯେତେ ଶିକ୍ଷା ଦିଅନ୍ତି, ପ୍ରକୃତ ଶିଷ୍ୟ ଯିଏ ଶିକ୍ଷାକୁ ପ୍ରକୃତ ଭାବରେ ଗ୍ରହଣ କରିଥାଏ, ସେ ହିଁ ପ୍ରକୃତ ଶିଷ୍ୟ। ତେଣୁ ତାରି ଜୀବନରେ ହିଁ ପ୍ରତିଫଳିତ ହୋଇଥାଏ। ଗୁରୁଙ୍କ ବହୁମୂଲ୍ୟ ଶିକ୍ଷା ପ୍ରକୃତ ଶିଷ୍ୟର ଜୀବନରେ ପ୍ରତିଫଳିତ ହୋଇଥାଏ। ସି ହେଉଛି ଠିକ୍ ଉତ୍ତର। ଏବେ ଆସିବା କ୍ରିୟା ଆଡ଼କୁ। ସେ ଆମ ସହ ପଢ଼ିବେ। ଏ ବାକ୍ୟରେ ପଢ଼ିବେ ଡ୍ୟାସ୍ କ୍ରିୟା, ଏକକ, ଯୌଗିକ, ମିଶ୍ର, ଯୁଗ୍ମ। ତାହେଲେ କେଉଁଟା? ଯୌଗିକ ତ ନୁହେଁ, ମିଶ୍ର ତ ନୁହେଁ, ଯୁଗ୍ମ ନୁହେଁ। ତେଣୁ ଏ ହେଉଛି ଠିକ୍ ଉତ୍ତର, ଏକକ। କାରଣ ଗୋଟିଏ ଧାତୁ ଏବଂ ଗୋଟିଏ କ୍ରିୟା ବିଭକ୍ତି ଦ୍ୱାରା ସୃଷ୍ଟି ହେଇଥିବା କ୍ରିୟାକୁ ଏକକ କ୍ରିୟା କୁହାଯାଏ। ତେଣୁ ଏକକ ହେଉଛି ଠିକ୍ ଉତ୍ତର। ଖାଇଲା ଭୋଜନ କଲା, ପଢ଼ିଲେ ପଢ଼ିଦେଲେ, ଗାଇଲେ ଗାନ କଲେ, ପିନ୍ଧିଲେ ପରିଧାନ କରିଦେଲେ। ଏଥିରେ କେଉଁଟି ଠିକ୍? କ ଖ ଗ ଠିକ୍, କ ଖ ଠିକ୍, ଗ ଘ ଭୁଲ, କ ଗ ଠିକ୍, ଖ ଗ ଭୁଲ, ଡି ସବୁଗୁଡ଼ିକ ଭୁଲ। ତାହେଲେ ଠିକ୍ କେଉଁଟା? ଠିକ୍ ହେଉଛି ବି, କ ଖ ଠିକ୍, ଗ ଘ ଭୁଲ। କେମିତି? ଖାଇଲା ଭୋଜନ କଲା, ତାମାନେ ଖାଇଲା ହେଉଛି ଅମିଶ୍ର, ଭୋଜନ କଲା ହେଉଛି ମିଶ୍ର। ଖ ଗାଇଲେ ଗାନ କଲେ, ତାହେଲେ ଗାନ କଲେ ହେଉଛି ମିଶ୍ର, ଗାଇଲେ ହେଉଛି ଅମିଶ୍ର, ଠିକ୍। ପଢ଼ିଲେ, ପଢ଼ିଲେ ପଠନ କଲେ ହେଇଥିଲେ ଠିକ୍ ହେଇଥାନ୍ତା, ଏଇଟା ପଢ଼ିଦେଲେ, ତେଣୁ ଏଇଟା ଭୁଲ ହେଇଗଲା। ପିନ୍ଧିଲେ ପରିଧାନ କଲେ ଠିକ୍, ପରିଧାନ କରିଦେଲେ, ପିନ୍ଧିଦେଲେ ହେଇଥିଲେ ପରିଧାନ କରିଦେଲେ, ପିନ୍ଧିଲେ ହେଲେ ପରିଧାନ କଲେ, ତାହେଲେ ଏଇଟା ମଧ୍ୟ ଭୁଲ ହେଇଗଲା। ତାହେଲେ ଠିକ୍ ହେଉଛି କେଉଁଟା? କ ଖ ଠିକ୍, ଗ ଘ ଭୁଲ, ତେଣୁ ବି ହେଉଛି ଠିକ୍ ଉତ୍ତର। 77 ଦେଖିବା। ଗଲା ଦିନ ଆଉ ଫେରି ଆସେ ନା। ଏ ବାକ୍ୟରେ ଗଲା ପଦଟି ଡ୍ୟାସ୍ କ୍ରିୟା, କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣ, ବିଶେଷଣ। କେଉଁଟା? କ୍ରିୟାରୁ ଜାତ। ଗଲା, ଖାଇଲା, ପଡ଼ିଲା, ଉଡ଼ନ୍ତା, ଏଗୁଡ଼ିକ କ'ଣ? ଏଗୁଡ଼ିକ ସବୁ ହେଉଛି କ୍ରିୟାଜ ବିଶେଷଣ। ତେଣୁ 77ରେ କ'ଣ? 77ର ବି ହେଉଛି ଠିକ୍ ଉତ୍ତର। ଆମେ ଏଭଳି ପଦର ବହୁତ ଆଲୋଚନା କରିଛେ, ସମସ୍ତେ ବୁଝିପାରୁଥିବ। କ୍ରିୟା ପଦରୁ ଯେ ଜନ୍ମ ଗ୍ରହଣ କରିଛି ତାକୁ କ୍ରିୟାଜ ବିଶେଷଣ କୁହାଯାଏ। ଗଲା ଯିବା କ୍ରିୟାର ରୁ ଜନ୍ମ ହେଲା, ତେଣୁ ଗଲା ହେଉଛି କ୍ରିୟାଜ ବିଶେଷଣ, ଏହା କ୍ରିୟା ବିଶେଷଣ ନୁହେଁ। ତାପରେ ଦେଖିବା 78, ଖାଇବା, ଯିବା, ପଢ଼ିବା, ଶୋଇବା। ଏଥିରେ ଭିନ୍ନ ଶବ୍ଦଟି ଡ୍ୟାସ୍, ଭିନ୍ନ ଶବ୍ଦଟି ଡ୍ୟାସ୍। ପଢ଼ିବା, ଯିବା, ଶୋଇବା କେଉଁଟି ନୁହେଁ? ତାହେଲେ ଡି ହେଉଛି କେଉଁଟି ନୁହେଁ। କେଉଁଟି ନୁହେଁ ହେଉଛି ଠିକ୍, କାରଣ ଏଥିରେ ସମସ୍ତେ ସମାନ, ଭିନ୍ନ ଶବ୍ଦ କେହି ନାହାନ୍ତି। ଖାଇବା, ଯିବା, ପଢ଼ିବା, ଶୋଇବା ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛି କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ। ଏଗୁଡ଼ିକ କ୍ରିୟାବାଚକ ବିଶେଷ୍ୟ ହୋଇଥିବାରୁ ଏଗୁଡ଼ିକ ସବୁଗୁଡ଼ିକ ସମାନ, ତେଣୁ ଏଥିରେ ଭିନ୍ନ କେହି ନାହାନ୍ତି। ଏବେ ଦେଖିବା 79, ଅନୁଜ୍ଞା ଭାବମୂଳକ କ୍ରିୟାଟି ଡ୍ୟାସ୍। କରୁଥାଉ, ଯାଆନ୍ତୁ, ଖାଉ, ସବୁଗୁଡ଼ିକ ଠିକ୍। ଆମେ ଯେତେବେଳେ ଦେଖିବା ଅନୁଜ୍ଞା ଭାବମୂଳକ କ୍ରିୟା, ସେଥିରେ ଦେଖିବା ଏଇ ତିନୋଟି ଯାକ କରୁଥାଉ, ଯାଆନ୍ତୁ, ଖାଉ, ଏ ତିନୋଟି ଯାକ କ୍ରିୟା ସମସ୍ତେ ହେଉଛନ୍ତି ଅନୁଜ୍ଞା ଭାବମୂଳକ। ହେଲା, କେମିତିଆ ଯଦି ବାକ୍ୟରେ ଆମେ ଦେଖିବା ତାହେଲେ ଆମେ ଜାଣିପାରିବା। ହେଲା, ସେ କରୁଥାଉ, ସେ କରୁଥାଉ, ତାହେଲେ କ'ଣ ହେଲା? ଅନୁଜ୍ଞା ଭାବମୂଳକ, ତୃତୀୟ ପୁରୁଷ ଏକବଚନ। ଯାଆନ୍ତୁ, ଯାଆନ୍ତୁ, ତାହେଲେ କେଉଁଟାରେ ଆସୁଛି ଯାଆନ୍ତୁ? ନା ସେମାନେ ଯାଆନ୍ତୁ, ସେମାନେ ଯାଆନ୍ତୁ, ତାହେଲେ ତୃତୀୟ ପୁରୁଷ ବହୁବଚନ ସାଧାରଣ ଅନୁଜ୍ଞା ଭାବ ଭିତରେ ଇଏ ଯାଉଛି। ସେମିତି ଖାଉ, ଖାଉ, ସେ ଖାଉ, ସେ ଯାଉ, ସେ ପଢ଼ୁ, ତାହେଲେ ତାହା ମଧ୍ୟ ସାଧାରଣ ଅନୁଜ୍ଞା ଭାବମୂଳକ କ୍ରିୟା ଅନ୍ତର୍ଗତ। ତେଣୁ କରୁଥାଉ, ଯାଆନ୍ତୁ, ଖାଉ, ଏ ସବୁଗୁଡ଼ିକ ଠିକ୍। ଏ ସବୁଗୁଡ଼ିକ ହେଉଛନ୍ତି ଅନୁଜ୍ଞା ଭାବମୂଳକ। ତେଣୁ ଡି ହେଉଛି ଠିକ୍ ଉତ୍ତର। ସ୍ଥାପିତ ର ବିପରୀତ ଶବ୍ଦ ଚୟନ କର। ଅସ୍ଥାପିତ, ବିସ୍ଥାପିତ, ବିସ୍ଥାପିତ, ତିନୋଟି ଭୁଲ। ତାହେଲେ ସ୍ଥାପିତର ବିପରୀତ କିଏ? ସ୍ଥାପିତର ବିପରୀତ ଆସିଲା ବିସ୍ଥାପିତ। ପରେ ହର୍ଷଇ, ପରେ ଦୀର୍ଘଇ ନୁହେଁ, ତେଣୁ ବି ହେଉଛି ଠିକ୍ ଉତ୍ତର। ସ୍ଥାପିତ, ବିସ୍ଥାପିତ। ସ୍ଥାପିତ ମାନେ ସ୍ଥିର ଭାବରେ ରହିବା, ସ୍ଥାପିତ। ବିସ୍ଥାପିତ ମାନେ ସେ ସ୍ଥାନରୁ ଉଠିଯିବା। ହେଲା, ସେ ସ୍ଥାନ ସ୍ଥାପିତ। ଏଇଟା ହେଉଛି ନାସ୍ତି ଅର୍ଥକ ଉପସର୍ଗ ବି ଲାଗିଥିବାରୁ ଏହା ଚାଲିଯିବାକୁ ବୁଝେଇଲା। ବିସ୍ଥାପିତ ମାନେ ଉଠି ଚାଲିଯିବା, ସ୍ଥାପିତ ମାନେ ଗୋଟେ ଜାଗାରେ ସ୍ଥିର ହୋଇ ରହିବା। ତେଣୁ ବିସ୍ଥାପିତ ପରେ ହର୍ଷଇ, ପରେ ହର୍ଷଇ ଠିକ୍, ତେଣୁ ବି ହେଉଛି ଠିକ୍ ଉତ୍ତର। 81, ବନ୍ଧୁର। ବନ୍ଧୁର ମାନେ ଖାଲ ଢିପ, ତାର ବିପରୀତ କ'ଣ ହେବ? ଅବନ୍ଧୁର, ଚିକଣ, ମସୃଣ। ମସୃଣ ଦନ୍ତେଶରେ ରୁଫଳା, ତାଲବ୍ୟସରେ ରୁଫଳା। ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି, ଠିକ୍ ଉତ୍ତର, ଠିକ୍ ଉତ୍ତର, ଠିକ୍ ଉତ୍ତର ହେଉଛି 81ର ସି, ମସୃଣ, ଦନ୍ତେଶରେ ରୁଫଳା, ଦନ୍ତେଶରେ ରୁଫଳା। ମସୃଣ ମାନେ ଚିକଣିଆ, ବନ୍ଧୁର ମାନେ ଉଠଫଳ, ମସୃଣ ମାନେ ଚିକଣିଆ ବା ସମାନିଆ। ତେଣୁ ବନ୍ଧୁରର ବିପରୀତ କ'ଣ ହେବ? ମସୃଣ, ଦନ୍ତେଶରେ ରୁଫଳା ଆଣ ଠିକ୍। ପାପିର ବିପରୀତ ଶବ୍ଦ ଚୟନ କର। ପାପି କ'ଣ ହେବ? ନିଷ୍ପାପ, ନିଷ୍ପାପୀ। ତାହେଲେ ନିଷ୍ପାପ ନରେ ହର୍ଷଇ ନା ଦୀର୍ଘଇ, କେଉଁଟା ଠିକ୍? ଠିକ୍ ହେଉଛି ନରେ ହର୍ଷଇ, ସରେ ପ, ମୂର୍ଦ୍ଧନ୍ୟ ତଳେ ପ ମାତ୍ରା, ଆକାର ପ, ନିଷ୍ପାପ। 82ର ସି ହେଉଛି ଠିକ୍ ଉତ୍ତର। ସମସ୍ତେ ବୁଝିପାରୁଥିବେ, ସମସ୍ତେ ମଧ୍ୟ ଏ ଶବ୍ଦ ସହିତ ବହୁଳ ପରିଚିତ ହେଇସାରିବେଣି, ତେଣୁ ସି ହେଉଛି ଠିକ୍ ଉତ୍ତର। 83, ଦେଣା। ଦେଣାର ବିପରୀତ ଶବ୍ଦ ଚୟନ କର। କେଉଁଟା? ପାଉଣା, ନେଣା, କିଣା, ଅଦେଣା। ଠିକ୍ ଉତ୍ତରଟି କେଉଁଟା? ଠିକ୍ ଉତ୍ତର ହେଉଛି 83 ଏ, ଦେଣା, ପାଉଣା ହେଉଛି ଠିକ୍ ଉତ୍ତର। 84, କୃପଣର ବିପରୀତ ଶବ୍ଦ। ବଦାନ୍ୟ, ବଦାନ୍ୟ ଦାନୀ, ଖାଲି ଦାନୀ, ଦାତା। ତାହେଲେ ଠିକ୍ ଉତ୍ତର କେଉଁଟା? କୃପଣର ବିପରୀତ ବଦାନ୍ୟ ହେବ ଏବଂ ଦାନୀ ମଧ୍ୟ ହେବ। ତେଣୁ 84ର ବି ହେଉଛି ଠିକ୍ ଉତ୍ତର। ବଦାନ୍ୟ ଓ ଦାନୀ ଦୁଇଟି ଯାକ ହେବ କୃପଣର ବିପରୀତ, ତେଣୁ ବି ହେଉଛି ଠିକ୍ ଉତ୍ତର। ଆବୃତର ବିପରୀତ। ଆବୃତ, ଅନାବୃତ, ନିବୃତ, ଉନ୍ମୁକ୍ତ, ଅନାବୃତ। ହେଲା, ଅନାବୃତ ଦୁଇଟା ଅଛି, ଗୋଟେ ପ୍ରଥମତଃ, ଗୋଟେ ଦ୍ୱିତୀୟତଃ। ଏ ଆଉ ଡି ଦୁଇଟି ଯାକ ଭିତରୁ କେଉଁଟା ଠିକ୍? ଅନାବୃତ କେବଳ ପ୍ରଥମତଃ, ତେଣୁ 85ର ଡି ହେଉଛି ଠିକ୍ ଉତ୍ତର। ଅନାବୃତ ଖାଲି ତ, ଦ୍ୱିତୀୟତଃ ନୁହେଁ, ପ୍ରଥମତଃ, ତେଣୁ ଡି ହେଉଛି ଠିକ୍ ଉତ୍ତର। ଆବୃତ ମାନେ ଘୋଡ଼େଇ ହେଇଥିବା, ଅନାବୃତ ମାନେ ଖୋଲା ହେଇଥିବା। ପ୍ରତିଲୋମ। ପ୍ରତିଲୋମ ମାନେ ସ୍ରୋତର ବିପରୀତରେ, ତାକୁ କୁହାଯାଏ ପ୍ରତିଲୋମ। ତାର ବିପରୀତ କ'ଣ ହେବ? ବିଲୋମ, ଅନୁଲୋମ, ଲୋମ, ଅନୁଲୋମ। ତାହେଲେ ନରେ ହର୍ଷଉ ଅଛି, ଦୀର୍ଘ ଅଛି। ଠିକ୍ କେଉଁଟା? ଠିକ୍ ହେଉଛି ନରେ ହର୍ଷଉ। ଅନୁଲୋମ ମାନେ ସ୍ରୋତର ଅନୁକୂଳରେ, ପ୍ରତିଲୋମ ମାନେ ସ୍ରୋତର ବିପରୀତରେ। ତେଣୁ ବି ହେଉଛି ଠିକ୍ ଉତ୍ତର। ନରେ ହର୍ଷଉ, ଦୀର୍ଘ ନୁହେଁ, ଦୀର୍ଘ ଡି ଅଛି, ତେଣୁ ଡିଟା ଭୁଲ, ବି ହେଉଛି ଠିକ୍। 87 ଦେଖିବା, ଭୀରୁର ବିପରୀତ ଶବ୍ଦ ଚୟନ କର। ସାହସୀ, ବୀର, ନିର୍ଭୀକ, ନିର୍ଭୀକ। ତାହେଲେ ଭରେ ହର୍ଷଇ ଅଛି, ଭରେ ଦୀର୍ଘଇ ଅଛି। ଭୀରୁର ନିର୍ଭୀକ ଠିକ୍। 87 କ'ଣ? 87ର ସି ହେଉଛି ଠିକ୍ ଉତ୍ତର। ଭରେ ରେଫ୍ ଦୀର୍ଘଇ କ, ନିର୍ଭୀକ, ସି ହେଉଛି ଠିକ୍ ଉତ୍ତର। ହେଲା, ନିର୍ଭୀକ ମାନେ ଯାହାର ଭୟ ନାହିଁ, ସାହସୀ। ଭୀରୁ ମାନେ ଯେ ସାହସହୀନ, ଦୁର୍ବଳ। 88, ନୀତି ବିପରୀତ। ନୀତିର ବିପରୀତ ଅନୀତି, ଅନୀତି, ଅନୀତି। ତାହେଲେ ନରେ ହର୍ଷଇ, ନରେ ଦୀର୍ଘଇ, ତରେ ହର୍ଷଇ, ତରେ ଦୀର୍ଘଇ ଅଛି। ଠିକ୍ କେଉଁଟା ହେବ? ଠିକ୍ ହେବ ଏ, ଅ ନରେ ଦୀର୍ଘଇ, ତରେ ହର୍ଷଇଟା ଠିକ୍। ନୀତି, ଅନୀତି। ବୁଝିପାରୁଥିବ? ଏବେ ଯିବା 89। ନବୀନର ବିପରୀତ ପୁରାତନ, ପ୍ରାଚୀନ, ପ୍ରାଚୀନ, ଅର୍ବାଚୀନ। ନବୀନ ଯାହା, ଅର୍ବାଚୀନ ସେଇଆ, ମାନେ ନୂଆ। ତାହେଲେ ପ୍ରାଚୀନ ନା ପୁରାତନ? ନବୀନ, ନବୀନ ଠିକ୍ ହେଉଛି ପ୍ରାଚୀନ। ବି, ବି, ଚରେ ଦୀର୍ଘଇ ନ, ଚରେ ହର୍ଷଇ ନୁହେଁ, ଚରେ ଦୀର୍ଘଇ ହେଇଥିବାରୁ ବି ହେଉଛି ଠିକ୍ ଉତ୍ତର। ନବୀନ ନୂଆ, ପ୍ରାଚୀନ ମାନେ ପୁରୁଣା, କିନ୍ତୁ ନୂତନ ପୁରାତନ। ତାପରେ ଦେଖିବା ଆବାଦୀ ବିପରୀତ। ଆବାଦୀ ମାନେ କ'ଣ? ଆବାଦୀ ମାନେ ଯେଉଁ ଜମିକୁ ଆବଦ୍ଧ କରାଯାଇ ଚାଷ କରାଯାଏ, ତାକୁ ଆବାଦୀ ଜମି କୁହାଯାଏ। ତେଣୁ ଆବାଦୀ ମାନେ ଶୃଙ୍ଖଳିତ ଜମି ବା ଆବଦ୍ଧ କରାଯାଇଥିବା ଜମିକୁ କୁହାଯାଏ ଆବାଦୀ। ମାନେ ଚାରିପଟେ ବାଡ଼ ହୋଇ ଚାଷ କରାଯାଉଥିବା ଜମି, ଚାଷ ଜମିକୁ ଆବାଦୀ କୁହାଯାଏ। କିନ୍ତୁ ଚାଷ କରାଯାଉ ନଥିବା ଜମିକୁ ବାଦୀ, ବିବାଦୀ, ଅନାବାଦୀ, ଅନାବାଦୀ। ତାହେଲେ ଦରେ ହର୍ଷଇ ଅଛି, ଦରେ ଦୀର୍ଘଇ ଅଛି, ତାହେଲେ 90ର ସି ହେଉଛି ଠିକ୍। ଅନାବାଦୀ, ଦରେ ଦୀର୍ଘଇ। 90ର ସି ହେଉଛି ଠିକ୍ ଉତ୍ତର। ଅନାବାଦୀ ମାନେ ଯେଉଁଥିରେ ଚାଷ କରାଯାଏ ନାହିଁ, ପଡ଼ିଆ ଜମି। ଅପରାଧୀ, ନିରପରାଧୀ, ନିରପରାଧ। ତାହେଲେ ନରେ ଦୀର୍ଘଇ, ନରେ ହର୍ଷଇ ଅଛି। ନିରପରାଧୀ ନୁହେଁ, ନିରପରାଧ। ନରେ ହର୍ଷଇ ନା ନରେ ଦୀର୍ଘଇ? ଠିକ୍ ହେଉଛି ନରେ ହର୍ଷଇ। 91ର ଏ ହେଉଛି ଠିକ୍ ଉତ୍ତର, ନିରପରାଧ। 92, ଜୀବଣୀ କ୍ରିୟାଟିରେ ଣି ପ୍ରତ୍ୟୟଟି ଡ୍ୟାସ୍ କାଳ ସୂଚକ। ଜୀବଣୀ ତାମାନେ ପିଲାଟି ଏବେ ଜୀବଣୀ, ଯାଇ ସାରିଥିବ, ଯାଇ ସାରିଥିଲା, କିନ୍ତୁ ଯାଇ ସାରିଥିଲା ଅତୀତ, ଯାଇ ସାରିଥିବ ଭବିଷ୍ୟତ, କିନ୍ତୁ ଜୀବଣୀ ନା ମାନେ ବର୍ତ୍ତମାନ ଜୀବଣୀ ଏରି। ତାହେଲେ କେଉଁ କାଳକୁ ସୂଚଉଛି? ତାହା ସି, ବର୍ତ୍ତମାନ କାଳକୁ ହିଁ ସୂଚଉଛି। ଏଇ ଜୀବଣୀ ପ୍ରତ୍ୟୟଟି ଲାଗିବା ଦ୍ୱାରା ଏହା ବର୍ତ୍ତମାନ କାଳକୁ ସୂଚିତ କରୁଛି, ଯିବା କ୍ରିୟାର ବର୍ତ୍ତମାନ କାଳ ସୂଚିତ କରୁଛି। 93 ଦେଖିବା, ଅସମାପିକା କ୍ରିୟାରେ ନ ପ୍ରତ୍ୟୟଟି ଡ୍ୟାସ୍ ପ୍ରତ୍ୟୟ ଭାବେ ବ୍ୟବହୃତ ହୋଇଥାଏ। ହେଲା, ଅସମାପିକା କ୍ରିୟାରେ ନ ପ୍ରତ୍ୟୟଟି ଡ୍ୟାସ୍ ପ୍ରତ୍ୟୟ ଭାବେ ବ୍ୟବହୃତ ହୋଇଥାଏ। ଅସମାପିକା କ୍ରିୟା ଧର ଯାଇ, ଖାଇ, ପଢ଼ି, ଶୋଇ, ଏଗୁଡ଼ିକ କ'ଣ? ଏଗୁଡ଼ିକ ଅସମାପିକା କ୍ରିୟା। ତାହେଲେ କ'ଣ ହେବ? ନ ଯାଇ, ନ ଖାଇ, ନ ଶୋଇ। ତାହେଲେ ଏ ନ ଗୁଡ଼ିକ କ'ଣ? ପୂର୍ବ ପ୍ରତ୍ୟୟ ନା ପର ପ୍ରତ୍ୟୟ? ପର, ମଧ୍ୟ, ପୂର୍ବ ସବୁ ଗୁଡ଼ିକ ଠିକ୍। ତାହେଲେ ପୂର୍ବ ହେଉଛି ଠିକ୍। 93ର ସି ହେଉଛି ଠିକ୍। ପୂର୍ବ ପ୍ରତ୍ୟୟ ଭାବରେ ଅସମାପିକା କ୍ରିୟାରେ ନ ପ୍ରତ୍ୟୟଟି ବ୍ୟବହାର କରାଯାଇଥାଏ, ବ୍ୟବହୃତ ହୋଇଥାଏ। ତାହେଲେ ସିର ଏ 93ର ସି ହେଉଛି ଠିକ୍ ଉତ୍ତର। 94, ମହାନଦୀ ଓଡ଼ିଶାର ବଡ଼ ନଦୀ ଅଟେ। ଏଥିରେ ଅଟେ ପଦଟି ଡ୍ୟାସ୍ ସମାପିକା କ୍ରିୟା, ଖାଲି କ୍ରିୟା, ନାମଧାତୁ କ୍ରିୟା, ମିଶ କ୍ରିୟା। କ୍ରିୟା ତ ନିଶ୍ଚିତ, କିନ୍ତୁ ସମାପିକା କ୍ରିୟାଟି ବେଶୀ ଠିକ୍। ତେଣୁ 94ର ଏ ହେଉଛି ଠିକ୍ ଉତ୍ତର, ସମାପିକା କ୍ରିୟା। ଖା ଖୁଆ, ସୋ ଶୁଆ, ଝାଳ ଝାଳା, ପଢ଼ ପଢ଼ା।
ଏଥିରେ କେଉଁଟି ଭୁଲ? ଭୁଲ କେଉଁଟା ହେଲା? ଭୁଲ କେଉଁଟା? 95ରେ ଆମେ ଦେଖିବା, ବି ହେଉଛି ଠିକ୍ ଉତ୍ତର, ଝାଳ, ଝାଳା। ତମେ ଦେଖ, ସୋ ଏଇଟା ଗୋଟେ କ୍ରିୟାପଦ ନିଷ୍ପନ୍ନ, ଏଇଟା ମଧ୍ୟ କ୍ରିୟାପଦ ନିଷ୍ପନ୍ନ, ପଢ଼ ପଢ଼ା, ଖା ମଧ୍ୟ କ୍ରିୟାପଦ ନିଷ୍ପନ୍ନ। କିନ୍ତୁ ଝାଳ, ଝାଳଟା କ୍ରିୟାପଦ ନୁହେଁ, ଏହା ଏକ ନାମ ହେଲା। ତେଣୁ ଏଇଟା ଝାଳାଟା କ'ଣ? ଝାଳାଇବା, ଏଇଟା ନାମବାଚକ, ନାମବାଚକ କ୍ରିୟାପଦ ହେଲା, ନାମବାଚକ କ୍ରିୟାପଦ ବା ଶବ୍ଦକ୍ରିୟା ବା ନାମଧାତୁ କ୍ରିୟା। ତେଣୁ ଏଇଗୁଡ଼ିକ ଭୁଲ, ଆଉ ସବୁଗୁଡ଼ିକ କ'ଣ? ଭିନ୍ନ। ଏଇ ଝାଳ ବା ଝାଳାଟା ହେଉଛି କ'ଣ? ଝାଳାଟା ହେଉଛି ଭୁଲ ବା ଭିନ୍ନ। ଆଉ ସବୁଗୁଡ଼ିକ ସୋ, ଶୁଆ, ପଢ଼ ପଢ଼ା, ଖା ଖୁଆ, ଏସବୁ ହେଉଛି କ'ଣ? ଏସବୁ ହେଉଛି ପ୍ରେରଣାର୍ଥକ ଧାତୁ। ସୋ ଧାତୁରୁ ପ୍ରେରଣାର୍ଥକ ଧାତୁ ହେଲା ଶୁଆ, ପଢ଼ ଧାତୁରୁ ପ୍ରେରଣାର୍ଥକ ଧାତୁ ହେଲା ପଢ଼ା, ଖା ଧାତୁରୁ ଖୁଆ ହେଉଛି କ'ଣ? ପ୍ରେରଣାର୍ଥକ ଧାତୁ। କେବଳ ଏଇ ଗୋଟିଏ ଭୁଲ ବା ଭିନ୍ନ ପଦ ହେଲା ଝାଳାଇବା, ଏଇଟା ପ୍ରେରଣାର୍ଥକ ନୁହେଁ, ଏହା ଏକ ନାମ ବା ନାମ ଧାତୁ। ତେଣୁ ଭିନ୍ନ ଭୁଲ ନ କରି ଏଇଟାକୁ ଯଦି ଭିନ୍ନ କରିଦେବ ଆଉ ଟିକେ ଭଲ ହେବ। ଭିନ୍ନ ହେଲା, ତାହେଲେ ଭିନ୍ନ ହେଲା ଝାଳ, ଝାଳା, ବି ହେଉଛି ଠିକ୍ ଉତ୍ତର। 95 ବି ହେଉଛି ଠିକ୍ ଉତ୍ତର। 96, ନ ପ୍ରତ୍ୟୟ ଡ୍ୟାସ୍ କାଳରେ ସମାପିକା କ୍ରିୟା ଯୁକ୍ତ ହୁଏ ନାହିଁ। ନ ପ୍ରତ୍ୟୟ ଡ୍ୟାସ୍ କାଳରେ, ଆଚ୍ଛା ବର୍ତ୍ତମାନ କାଳରେ, ବର୍ତ୍ତମାନ କାଳରେ ଯଦି ସମାପିକା କ୍ରିୟା ଯୁକ୍ତ ହୁଏନି ନ ପ୍ରତ୍ୟୟ ହେଲା, ଖାଇ ନଥିବ, ଶୋଇ ନଥିବ, ଯାଇ ନଥିବ, ପଢ଼ି ନଥିବ, ଏଗୁଡ଼ାକ ଭବିଷ୍ୟତ କାଳ। ଯାଇ ନଥିଲା, ଖାଇ ନଥିଲା, ପଢ଼ି ନଥିଲା, ଏଗୁଡ଼ାକ ଅତୀତ କାଳ, ତାମାନେ ବ୍ୟବହାର ହୁଏ। କିନ୍ତୁ ବର୍ତ୍ତମାନ କାଳରେ ଖାଉଅଛି, ଖାଉ ନ ଅଛି କେଉଁଠି କୁହାଯାଏ? ଖାଇ ଅଛି, ଖାଇ ନ ଅଛି, ଖାଇ ନାହିଁ କୁହାଯାଏ, ଖାଉ ନାହିଁ କୁହାଯାଏ, ହେଲା, ଖାଏନି କୁହାଯାଏ। କିନ୍ତୁ ଖାଉ ନ ଅଛି, ଖାଉ ନ, ଖାଉ ନ ଅଛି, ଖାଉ ଅଛି, ଖାଉଅଛି, ଖାଇଅଛି, ଖାଉ ନ ଅଛି, ଖାଇ ନ ଅଛି, ଏଭଳି କୁହାଯାଏନି। ତେଣୁ ବର୍ତ୍ତମାନ କାଳରେ ହିଁ ନ ପ୍ରତ୍ୟୟ ସମାପିକା କ୍ରିୟା ଯୁକ୍ତ ହୁଏ ନାହିଁ, ନାହିଁ ପ୍ରତ୍ୟୟ ଯୁକ୍ତ ହୁଏ। ତେଣୁ ବର୍ତ୍ତମାନ କାଳ ହେଉଛି ଠିକ୍। ଖାଉ ନାହିଁ, ଖାଇ ନାହିଁ, ନାହିଁ ପ୍ରୟୋଗ ସିନା ହୁଏ, କିନ୍ତୁ ନ ପ୍ରୟୋଗ ହୁଏ ନାହିଁ ବର୍ତ୍ତମାନ କାଳରେ। ତେଣୁ ନ ହେଉଛି ଏ 96ର ଠିକ୍ ଉତ୍ତର ହେଉଛି ସି। ଏବେ ଦେଖିବା 97। ଡ୍ୟାସ୍ ଗୋଟିଏ ଧ୍ୱନ୍ୟାତ୍ମକ କ୍ରିୟା ନୁହେଁ। ଧଡ଼ ଧଡ଼, ଏହା ଧ୍ୱନିଯୁକ୍ତ କ୍ରିୟାପଦ ବା ଧ୍ୱନ୍ୟାତ୍ମକ କ୍ରିୟାପଦ, ଠିକ୍। ଜଳ ଜଳ, ଠକ୍ ଠକ, ଏହା ଗୋଟେ ଧ୍ୱନ୍ୟାତ୍ମକ କ୍ରିୟା, ଶବ୍ଦ ଏଥିରୁ ବାହାରୁଛି। ଫଁ ଫଁ, ଏଥିରୁ ମଧ୍ୟ ଶବ୍ଦ ବାହାରୁଛି। କିନ୍ତୁ ଜଳ ଜଳ ଏହା ଏକ ଦୃଶ୍ୟାତ୍ମକ କ'ଣ? ଦୃଶ୍ୟାତ୍ମକ ଶବ୍ଦ। ଜଳ ଜଳ ଦିଶୁଛି, ଏହା ଶବ୍ଦ ନୁହେଁ, ଏହା ଚିତ୍ର ବା ରୂପଗତ ଶବ୍ଦ। ଜଳ ଜଳ ଦିଶୁଛି, ଏହା ଗୋଟାଏ ଚିତ୍ରକୁ ପ୍ରକାଶ କରୁଛି ସିନା, ଧ୍ୱନିକି ନୁହେଁ। ତେଣୁ ଠିକ୍ 97ର ବି ହେଉଛି ଠିକ୍ ଉତ୍ତର, ଧ୍ୱନ୍ୟାତ୍ମକ କ୍ରିୟା ନୁହେଁ, ବି ହେଉଛି ଠିକ୍ ଉତ୍ତର। କୁଣ୍ଡେଇବା ଶବ୍ଦଟି ଡ୍ୟାସ୍ରୁ ଗଠିତ। କୁଣ୍ଡା, କୁଣ୍ଡ, କୁଣ୍ଡାଇ, କୁଣ୍ଡା। ତାହେଲେ କେଉଁଥିରୁ କୁଣ୍ଡେଇବା କ୍ରିୟାଟି ଆସିଛି? ହେଲା, କୁଣ୍ଡେଇବା କ୍ରିୟାଟି ଆସିଛି କେଉଁଥିରୁ? ନାମଧାତୁମୂଳକ କ୍ରିୟା ହେଲା, କେଉଁଟା ଆସିଲା? 98ର ଠିକ୍ ହେଉଛି ଏ, କୁଣ୍ଡା। କୁଣ୍ଡା ଶବ୍ଦ ବା ନାମରୁ ଆସିଛି କୁଣ୍ଡେଇବା, ତେଣୁ ଏ ହେଉଛି ଠିକ୍ ଉତ୍ତର। ଭଜୁଥିଲେ କ୍ରିୟାଟି ଡ୍ୟାସ୍ ଧାତୁ ନିଷ୍ପନ୍ନ। ଭଜୁଥିଲେ କ୍ରିୟାଟି ଡ୍ୟାସ୍ ଧାତୁ ନିଷ୍ପନ୍ନ। ତଦ୍ଭବ, ତତ୍ସମ, ଦେଶଜ ସବୁଗୁଡ଼ିକ ଠିକ୍। ଭଜ ଧାତୁରୁ ଭଜୁଥିଲେ, ଏଇଠି ହେଉଛି କ'ଣ? ଏଇଠି ହେଉଛି ତତ୍ସମ। ଏ ସଂସ୍କୃତରେ ଯାହା ଓଡ଼ିଆରେ ମଧ୍ୟ ସେଇଆ, ଭଜ ଓଡ଼ିଆରେ ମଧ୍ୟ ଭଜ, ତେଣୁ ତତ୍ସମ ହେଉଛି ଠିକ୍ ଉତ୍ତର। ତତ୍ସମ ଧାତୁ ଭଜରୁ ହିଁ ଭଜୁଥିଲେ କ୍ରିୟାଟି ଆସିଛି, ତେଣୁ ବି ହେଉଛି ଠିକ୍ ଉତ୍ତର। ଅନ୍ତିମ ଶେଷ ପ୍ରଶ୍ନ ଆମେ ଦେଖିବା। ଗୋଟିଏ କ୍ରିୟା ଏକାଧାରାରେ ଡ୍ୟାସ୍ ହୋଇପାରେ। ସମାପିକା ସକର୍ମକ, ଅକର୍ମକ ସମାପିକା, ସମାପିକା ଦୁଇ କର୍ମକ, ସବୁଗୁଡ଼ିକ ଠିକ୍। ପିଲାମାନେ, ଏଇଠି ଡି ହେଉଛି ଠିକ୍ ଉତ୍ତର, କାରଣ ଗୋଟାଏ କ୍ରିୟା ସବୁ ହେଇପାରେ। ସମାପିକା କ୍ରିୟା ହେଇପାରେ, ସକର୍ମକ କ୍ରିୟା ମଧ୍ୟ ହେଇପାରେ, ଅକର୍ମକ କ୍ରିୟା ହେଇପାରେ, ଦୁଇ କର୍ମକ କ୍ରିୟା ମଧ୍ୟ ହେଇପାରେ। ତମେ ଯଦି ତାକୁ ବ୍ୟବହାର ଦେଖିବ ବାକ୍ୟରେ, ସବୁ ହେଇପାରିବ। ଗୋଟେ କ୍ରିୟା ସବୁ ହେଇପାରିବ ଏକାଧାରରେ। ସମାପିକା ହେଇପାରେ, ଅସମାପିକା ହେଇପାରେ, ଅକର୍ମକ ହେଇପାରେ, ସକର୍ମକ ହେଇପାରେ, ଦୁଇ କର୍ମକ ମଧ୍ୟ ହେଇପାରେ। ହେଲା, ଅସମାପିକା ନାହିଁ, ସମାପିକା। ସମାପିକା ସକର୍ମ ହେଇପାରେ, ଅକର୍ମକ ସମାପିକା ହେଇପାରେ, ସମାପିକା ଦୁଇ କର୍ମକ ହେଇପାରେ, ସବୁ ହେଇପାରେ। ତେଣୁ ସବୁଗୁଡ଼ିକ ଠିକ୍, ଡି ହେଉଛି ଠିକ୍ ଉତ୍ତର। ଏଇଭଳି ଭାବରେ ଆମେ 100ଟି ପ୍ରଶ୍ନ ଆଲୋଚନା କଲେ। ଆଶା ଏଇ 100ଟି ପ୍ରଶ୍ନ ତୁମମାନଙ୍କୁ କିଛିଟା ଅଗ୍ରଗତିରେ ସହାୟତା କରିବ। ଜୟ ଜଗନ୍ନାଥ, ଶୁଭମସ୍ତୁ।